ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ମୁଁ ଆଜି ଏକ ନୂଆ କାହାଣୀଟି ନେଇ ଆସିଛି। ଯଦି ଆପଣମାନେ କିଛି ବି ବିଷୟବସ୍ତୁ ଉପରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଏହିପରି ଭାବରେ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଜି ଆମେ ଜାଣିବା ସନ୍ତୋଷୀ ମାତାଙ୍କ ଜନ୍ମ କିପରି ହେଲା ଏବଂ ତାଙ୍କ ମାତା ପିତା କେଉଁମାନେ। ଆସନ୍ତୁ ଜାଣିବା ଏହି ବିଷୟରେ। ଭଗବାନ ଗଣେଶଙ୍କର ରିଦ୍ଧି ଏବଂ ସିଦ୍ଧି ନାମକ ଦୁଇ ପତ୍ନୀ ଅଛନ୍ତି, ଯେଉଁମାନେ କି ପ୍ରଜାପତି ବିଶ୍ୱକର୍ମାଙ୍କ ଝିଅ ଅଟନ୍ତି। ସିଦ୍ଧିଙ୍କର ଦୁଇ ପୁଅ ଥିଲେ କ୍ଷମ ଏବଂ ରିଦ୍ଧିଙ୍କର ଲାଭ। ଲୋକ ପରମ୍ପରାରେ ସେମାନଙ୍କୁ ଶୁଭ ଲାଭ ବୋଲି କୁହାଯାଏ। ଶାସ୍ତ୍ର ଅନୁଯାୟୀ ତୁଷ୍ଟି ଓ ପୁଷ୍ଟିକୁ ଗଣେଶଙ୍କ ବୋହୂ କୁହାଯାଏ। ଗଣେଶଙ୍କ ନାତି ଆମୋଦ ଓ ପ୍ରମୋଦ। ବିଶ୍ୱାସ ଅନୁଯାୟୀ ଗଣେଶଙ୍କର ଏକ ଝିଅ ବି ଅଛି, ଯାହାର ନାମ ସନ୍ତୋଷୀ। ସନ୍ତୋଷୀ ମାତାଙ୍କ ଗୌରବ ବିଷୟରେ ତ ସମସ୍ତେ ଜାଣନ୍ତି। ଆସନ୍ତୁ ଜାଣିବା ସନ୍ତୋଷୀ ମାତା କିପରି ଜନ୍ମ ହୋଇଥିଲେ। କିମ୍ବଦନ୍ତୀ ଅନୁଯାୟୀ ଭଗବାନ ଶ୍ରୀ ଗଣେଶଙ୍କ ଭଉଣୀ ତାଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲେ ଏବଂ ରାକ୍ଷୀ ବାନ୍ଧି ସାରିବା ପରେ ତାଙ୍କୁ ଉପହାର ମଧ୍ୟ ଦେଉଥିଲେ। ଏହାପରେ ଉପହାର ଦେବାର ନେବାର ଦେଖି ଗଣେଶଙ୍କ ପୁତ୍ରମାନେ ଏହି ରୀତିନୀତି ବିଷୟରେ ପଚାରିଥିଲେ। ଗଣେଶ କହିଛନ୍ତି ଯେ ଏହା କେବଳ ଏକ ସୂତା ନୁହଁ, ଏହା ଏକ ସୁରକ୍ଷା କବଚ। ଏହା ଭାଇ ଓ ଭଉଣୀର ପ୍ରେମର ପ୍ରତୀକ। ଏହା ଶୁଣି ଶୁଭ ଏବଂ ଲାଭ କହିଲେ, ଆମକୁ ମଧ୍ୟ ଭଉଣୀ ଦରକାର। ଏହା ଶୁଣି ଭଗବାନ ଗଣେଶ ତାଙ୍କ ଶକ୍ତିରୁ ଏକ ଅଲୌକିକ ଜ୍ୟୋତି ସୃଷ୍ଟି କଲେ ଏବଂ ଏହାକୁ ଉଭୟ ପତ୍ନୀଙ୍କ ଆତ୍ମଶକ୍ତି ସହିତ ମିଶ୍ରଣ କରିଦେଲେ। ଏହି ଜ୍ୟୋତି ଏକ ଝିଅର ରୂପ ନେଇଥିଲେ ଏବଂ ଗଣେଶଙ୍କର ଏକ ଝିଅ ଜନ୍ମ ହୋଇଥିଲେ, ଯାହାର ନାମ ସନ୍ତୋଷୀ ଥିଲା। ଏହି ଝିଅ ମାତା ସନ୍ତୋଷୀଙ୍କ ନାମରେ ପ୍ରସିଦ୍ଧ। ସନ୍ତୋଷୀ ମାତାଙ୍କ ଜନ୍ମ କଥାକୁ ନେଇ ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ଭାବରେ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ଆପଣମାନେ ପାଇପାରିବେ। ରହୁଛି ବନ୍ଧୁ, ଜୟ ଜଗନ୍ନାଥ।